ଭୁବନେଶ୍ୱର ବିଜେବି କଲେଜରେ ଉତ୍ତେଜନା। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ ହୋଇଛି। ହଷ୍ଟେଲରେ ଭଙ୍ଗାରୁଜା କରିଛନ୍ତି ଛାତ୍ର। ଖାରବେଳ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଥିବା ସୂଚନା ମିଳିଛି। ଏଥିରେ ଉଭୟ ହଷ୍ଟେଲର 15ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ବିଜେବି କଲେଜରେ ଉତ୍ତେଜନା, ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କ'ଣ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ହୋଇଥିବା କଥା କୁହାଯାଉଛି। କ'ଣ ସେ ସାମାନ୍ୟ କଥା? ଆମ ପ୍ରତିନିଧି ଦୀପକ ମଲ୍ଲିକଙ୍କ ସହିତ ଯୋଗାଯୋଗ କରାଯାଉଛି ଅଧିକ ସୂଚନା ପାଇଁ। 15ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆସନ୍ତୁ ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିବା।
ତାଙ୍କର ଆଲିଗେସନ୍ ହେଉଛି ଆମ୍ବେଦକର ପିଲାଙ୍କର ଯେ ଆମର ଗୋଟେ +2 ପିଲାକୁ ଏ ହଷ୍ଟେଲର +2 ପିଲା କୁଆଡ଼େ ଧରି ନେଇ ଆସିଲେ ହଷ୍ଟେଲ, ଏତିକି, ଆଉ କିଛି ନାହିଁ। ତାପରେ ସେଠୁ ସେ ପିଲା ଇନମାସ୍ ଆସିକିରି ଏଠି ଗେଟ୍ ଭାଙ୍ଗି ଦେଇଛନ୍ତି, ସମସ୍ତ ନଳ ଭାଙ୍ଗି ଦେଇଛନ୍ତି, କାଚ ଝରକା ସବୁ ଯାକ ଭାଙ୍ଗି ଦେଇଛନ୍ତି। ତାଙ୍କ ହଷ୍ଟେଲ କେହି ଜାଣିନାହାନ୍ତି। ସେମାନେ ଆସିକି ଏ ହଷ୍ଟେଲରେ ପହଞ୍ଚିକି ଏବେ ସେଇମାନେ ବାରମ୍ବାର, ଆମ କଲେଜ ପିଲା ସେପଟୁ କେହି ଯାଉନାହାନ୍ତି, ଏଠିକା ପିଲା ସେଇମାନେ ବାରମ୍ବାର ଆସିକି, ତାଙ୍କର ଡ୍ରେସ୍ ଫ୍ରେସ୍ କିଛି ନାହିଁ, they are appear to be ex students ଯାହା ଜଣାପଡ଼ୁଛି, କାରଣ କାହାରି କଲେଜ ଡ୍ରେସ୍ ନାହିଁ, ୟୁନିଫର୍ମ ନାହିଁ।
ଦୀପକ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ଦୀପକ, କ'ଣ ପୁରା ଘଟଣା, ବର୍ତ୍ତମାନ ସୁଦ୍ଧା କ'ଣ ସମାଧାନ?
ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ଏ ଯେଉଁ ବିଜେବି କଲେଜ ପରିସରରେ ଦେଖିବାକୁ ମିଳିଥିଲା କିଛି ଛାତ୍ର ଏବଂ ପରସ୍ପର ମଧ୍ୟରେ କଲେଜର ଯେଉଁମାନେ ଛାତ୍ର ଅଛନ୍ତି ଜୁନିୟର କଲେଜର ଦୁଇଟି ହଷ୍ଟେଲ ମଧ୍ୟରେ ଏ ଗଣ୍ଡଗୋଳଟି ହେଇଛି ଏବଂ ଏହା ପୂର୍ବ ଶତ୍ରୁତାକୁ ନେଇ ହେଇଛି ଏବଂ ପୂର୍ବରୁ କମେଣ୍ଟ ମରାକୁ କେନ୍ଦ୍ର କରି ଏଇଭଳି ଗୋଟେ ଘଟଣା ହେଇଛି। ଗତକାଲି ରାତିରେ ଆମ୍ବେଦକର ହଷ୍ଟେଲର କିଛି ଛାତ୍ରମାନଙ୍କୁ କିଛି ଖାରବେଳ ହଷ୍ଟେଲର କିଛି ଛାତ୍ର କମେଣ୍ଟ କରିଥିଲେ। ଏହାପରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଆଜି କିଛି ଛାତ୍ର ପଶିଥିଲେ, ଖାରବେଳ ହଷ୍ଟେଲ ରହିଛି ସେଠାରେ ପଶିଥିଲେ ଏବଂ ଭଙ୍ଗାରୁଜା କରିବା ସହିତ ଛାତ୍ରମାନଙ୍କୁ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 30 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଯେଉଁ ଚାପା ଉତ୍ତେଜନା ଲାଗି ରହିଛି କଲେଜରେ କାହିଁକି, ଏହା ପଛର କାରଣ କ'ଣ, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ କିଛି ଦୃଶ୍ୟ ମୁଁ ମନୋଜ ଦେଖିବା ପାଇଁ ଚାହିଁବି ଯେ ଯେତେବେଳେ ଦୁଇ ହଷ୍ଟେଲର ଛାତ୍ରମାନେ ପରସ୍ପର ବିରୋଧରେ ଗଣ୍ଡଗୋଳ କରୁଛନ୍ତି କିମ୍ବା ବାଡ଼ାପିଟା ଲାଗୁଛନ୍ତି, ସେତେବେଳେ କଲେଜର ଅବସ୍ଥା କ'ଣ ହେଉଛି, ଏ ହେଉଛି ତାର ସ୍ପଷ୍ଟ ଚିତ୍ର। କଲେଜର ବିଭିନ୍ନ ଜାଗାରେ କାଚ ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ହଷ୍ଟେଲ ଭିତରେ ଯେଉଁ ଅନ୍ୟ ଛାତ୍ରମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ହେଉଛି ତାର ଚିତ୍ର ଏବଂ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, କଲେଜର ଅଧ୍ୟକ୍ଷଙ୍କ କହିବା କଥା ହେଉଛି ଯେ ଯେଉଁମାନେ ଥିଲେ ସେମାନଙ୍କୁ ସେ କାହାକୁ ମଧ୍ୟ ସେ ଭିତରୁ ଚିହ୍ନି ନାହାନ୍ତି। ଯେଉଁମାନେ ଏଠି ଗଣ୍ଡଗୋଳ ଭିଆଇଛନ୍ତି କିମ୍ବା ଯେଉଁ ଦୁର୍ବୃତ୍ତମାନେ ଏଠାରେ ଆସି ପହଞ୍ଚି ଏଭଳି କାଣ୍ଡ ଭିଆଇଛନ୍ତି, ବାଡ଼ାପିଟା କରିଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ଚିହ୍ନି ନଥିବା କଥା ସ୍ପଷ୍ଟ କରିଛନ୍ତି ଏବଂ ସେମାନେ ଅଣଛାତ୍ର ହୋଇପାରନ୍ତି ବୋଲି ମଧ୍ୟ ସିଧାସଳଖ ଭାବରେ ଅଧ୍ୟକ୍ଷ କହୁଛନ୍ତି। କାରଣ ସେମାନେ କଲେଜ ୟୁନିଫର୍ମରେ ନଥିଲେ, ମୁହଁରେ ମୁଖା ପିନ୍ଧିଥିଲେ ଏବଂ ସିସିଟିଭି କ୍ୟାମେରାକୁ ମଧ୍ୟ ପିଟି ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏ ହେଉଛି ତାର ସିଧାସଳଖ ସ୍ପଷ୍ଟ ଚିତ୍ର। ଆପଣ ଦେଖୁଛନ୍ତି ଖାରବେଳ ଛାତ୍ରାବାସର ଏ ହେଉଛି ଦୃଶ୍ୟ। ଖାରବେଳ ଛାତ୍ରାବାସକୁ ପ୍ରବେଶ କରି ଅନ୍ୟ ଛାତ୍ରମାନେ ଏହି ଗଣ୍ଡଗୋଳଟି ଭିଆଇଛନ୍ତି ଏବଂ ପରିସରରେ ଯେଉଁ ଛାତ୍ରାବାସ ପରିସରରେ ଏବେ ମଧ୍ୟ ଛାତ୍ରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କଲେଜ ବାହାରେ ଏବଂ କଲେଜ କ୍ୟାମ୍ପସ ଭିତରେ ପୋଲିସ ମାନେ ମୁତୟନ ଅଛନ୍ତି। ଅନ୍ୟପଟେ 30 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ଥାନା ପୋଲିସ ଅଧିକ ପଚରାଉଚରା କରୁଛି ଏବଂ କାହିଁକି ଏଭଳି କାଣ୍ଡ ହେଲା, ପ୍ରକୃତ କାରଣ କ'ଣ, କିନ୍ତୁ ମୌଖିକ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାରଣଟି ସାମ୍ନାକୁ ଆସୁଛି ତାହା ହେଉଛି ଉଭୟ ଛାତ୍ରାବାସର ଯେଉଁ ଛାତ୍ରମାନେ କମେଣ୍ଟ ମରାକୁ କେନ୍ଦ୍ର କରି ଏଇଭଳି ଗୋଟେ କାଣ୍ଡ ଭିଆଇଛନ୍ତି ଏବଂ ଖାରବେଳ ଛାତ୍ରାବାସର ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ପୂର୍ବରୁ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆଜି ସକାଳୁ କିଛି ଗାଡ଼ି ନେଇ କିଛି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ପାଖାପାଖି 30ରୁ ଅଧିକ ଜଣ ପିଲା ଥିଲେ ଖାରବେଳ ଛାତ୍ରାବାସରେ, ସିଧାସଳଖ ଗାଡ଼ି ପୁରାଇଥିଲେ ଏବଂ ଏଇଭଳି କାଣ୍ଡ ଭିଆଇଛନ୍ତି।
ଜାଣିବା ପାଇଁ ଚାହିଁବୁ ଟିକେ ଦୀପକ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ କି ସୁରକ୍ଷା ବନ୍ଦୋବସ୍ତ ତାହେଲେ ପିଲାଙ୍କର କ'ଣ? ଛାତ୍ରାବାସ, ଉଭୟ ଛାତ୍ରାବାସ ବା ଯେକୌଣସି ଛାତ୍ରାବାସ ହଉନା କାହିଁକି, ଜଣେ ନିଶ୍ଚିତ ଭାବରେ ସେଠି ସୁରକ୍ଷା ଦାୟିତ୍ୱରେ ରହିଥିବେ। ଗେଟ୍ରେ କେତେ ସୁରକ୍ଷା ରହିଥିଲା, କେମିତି ଏମାନେ ମୁଖା ପିନ୍ଧା ୟୁନିଫର୍ମରେ ବି ଯେଉଁମାନେ ଆକ୍ରମଣ କରିଛନ୍ତି ବା ଭଙ୍ଗାରୁଜା କରିଛନ୍ତି ସେମାନେ ନଥିଲେ, ତାଙ୍କୁ ଭିତରକୁ ପଶିବା ପାଇଁ ଅନୁମତି କେମିତି ମିଳିଲା? ଉଭୟ ଛାତ୍ରାବାସରେ ସୁରକ୍ଷା ବନ୍ଦୋବସ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ପିଲାମାନଙ୍କ ଦାୟିତ୍ୱରେ ମଧ୍ୟ ଜଣଙ୍କୁ ରଖାଯାଇଥାଏ, ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ହଷ୍ଟେଲର ୱାର୍ଡେନ କୁହନ୍ତୁ, ଏମାନଙ୍କୁ ରଖାଯାଇଥାଏ, ସେମାନେ ଏ ବାବଦରେ କ'ଣ କହୁଛନ୍ତି? କେମିତି ପ୍ରବେଶର ଅନୁମତି ମିଳିପାରିଲା ଦୁର୍ବୃତ୍ତମାନଙ୍କୁ ଭିତରକୁ?
ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଯେହେତୁ କଲେଜ ହଷ୍ଟେଲ ଗୁଡ଼ିକ ଖୋଲିବାର ସରକାରଙ୍କ ସ୍ତରରେ ଅନୁମତି ଦିଆଯିବା ପରେ ପୁଣି ଥରେ କଲେଜ ହଷ୍ଟେଲ କ୍ୟାମ୍ପସ ଗୁଡ଼ିକ ଚଳଚଞ୍ଚଳ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଏଠି ଆସି ରହିବା ଆରମ୍ଭ କରିଥିଲେ। କିନ୍ତୁ କଲେଜ ଆରମ୍ଭ ନ ହେଉଣୁ ଏଭଳି ଚିତ୍ର ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଦୁଃଖଦାୟକ। ଆପଣ ଯେଉଁ କଥା କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କଥା, ଆମେ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଠାରୁ ନେଇ ରମାଦେବୀ ପର୍ଯ୍ୟନ୍ତ ଏବଂ ବିଜେପି କଲେଜ ପର୍ଯ୍ୟନ୍ତ ସବୁଠି ଆମେ ଦେଖିଥାଉ ଯେ ସୁରକ୍ଷା ବ୍ୟବସ୍ଥା ଟିକେ ନା କୋଉଠି ନା କୋଉଠି ଢିଲା ରହୁଛି। କାରଣ ଯେଉଁ କଲେଜ କର୍ତ୍ତୃପକ୍ଷ ଯେଉଁ ସିକ୍ୟୁରିଟି ପୋଷ୍ଟ ମୁତୟନ କରିଥାନ୍ତି କିମ୍ବା ଯେଉଁ ସୁପରିଟେଣ୍ଡେଣ୍ଟ ମାନେ ଥାନ୍ତି, ସେମାନଙ୍କ ଦାୟିତ୍ୱରେ କୋଉଠି ନା କୋଉଠି ଅବହେଳା ରହୁଛି। ଏବଂ ଆଉ ଗୋଟେ କଥା ଯଦି ଆମେ କହିବା, ତେବେ ଏ ଗୋଟେ ଅଚାନକ ଭାବରେ ଗୋଟେ ଆକ୍ରମଣ ହୋଇଥିଲା ଏବଂ କିଛି ପିଲା ଯେତେବେଳେ ବାଇକ୍ ନେଇ କଲେଜ ଗେଟ୍ ଭିତରେ ଦେଇ ସିଧାସଳଖ ପଶିଥିଲେ କଲେଜ ଭିତରକୁ, ସେତେବେଳେ ଯେଉଁ ସୁରକ୍ଷା କର୍ମୀ କଲେଜ ପକ୍ଷରୁ ନିୟୋଜିତ ହେଉଛନ୍ତି ସେମାନେ ସାମର୍ଥ୍ୟ ନୁହନ୍ତି ସେମାନଙ୍କୁ ଅଟକାଇବା ପାଇଁ, ଯେଉଁ କଲେଜ ଛାତ୍ରମାନଙ୍କୁ ଅଟକାଇବା ପାଇଁ ସେମାନେ ସାମର୍ଥ୍ୟ ନୁହନ୍ତି। ତେଣୁ କଲେଜ ଛାତ୍ର ପାଖାପାଖି 30ରୁ 40 ଜଣ ଥିଲେ, ବାଇକ୍ରେ ଥିଲେ ଏବଂ ମୁହଁରେ ମୁଖା ପିନ୍ଧିଥିଲେ। ତେଣୁ ସିଧାସଳଖ ସେମାନେ ଆସି ଖାରବେଳ ଛାତ୍ରାବାସରେ ପଶିଥିଲେ ଏବଂ ଯାହାକୁ ପାରିଲେ ତାକୁ ପିଟିଥିଲେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ଆମେ ଅନ୍ୟପଟେ ମଧ୍ୟ ଛାତ୍ରମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଖାରବେଳ ଛାତ୍ରାବାସର, କିନ୍ତୁ ସେମାନେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି ଅଥବା ଏଡ଼ାଇ ଯାଉଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ କଲେଜ ଗୁଡ଼ିକରେ ଯେଉଁଭଳି ଭାବରେ ସୁରକ୍ଷା କର୍ମୀ ନିୟୋଜିତ କରାଯାଉଛି ତାହା ଶହ ଶହ ଛାତ୍ରଛାତ୍ରୀଙ୍କ ପାଇଁ ସଫିସିଏଣ୍ଟ ନୁହେଁ, କିମ୍ବା ଯେଉଁ ସୁପରିଟେଣ୍ଡେଣ୍ଟ ରହୁଛନ୍ତି।
ଆଶ୍ଚର୍ଯ୍ୟର କଥା ହେଲା ଦୀପକ କି ଅଭିଭାବକ ମାନେ ପିଲାମାନଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଛାଡୁଛନ୍ତି, ହଷ୍ଟେଲରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କର ବି ସମ୍ପୂର୍ଣ୍ଣ ଦାୟିତ୍ୱ କର୍ତ୍ତୃପକ୍ଷଙ୍କର। ସେ ଜାଗାରେ ଅଭିଭାବକମାନେ କେତେ ଗୋଟେ ଶାନ୍ତିରେ ବସିପାରିବେ ଘରେ ଯେତେବେଳେ ସେ ଶୁଣୁଥିବେ କି ଏ ପ୍ରକାର କଲେଜରେ ହଷ୍ଟେଲରେ ଆକ୍ରମଣ ହେଇଛି, ପିଲାମାନଙ୍କୁ ମାଡ଼ ମରାଯାଇଛି? ଏବଂ ବଡ଼ କଥା ହେଲା ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ, କେହି ଆହତ ହୋଇଛନ୍ତି କି ପିଲା ହଷ୍ଟେଲର?
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଅଧ୍ୟକ୍ଷ ମଧ୍ୟ ନିଜେ ଉପସ୍ଥିତ ଥିଲେ କଲେଜରେ ଆଜି। ତାଙ୍କ କହିବା କଥା ଯେ ପ୍ରଚୁର ମାଡ଼ ହୋଇଛି ଏବଂ ଯେଉଁ ପିଲାମାନେ ଏଠାରେ ଥିଲେ ଖାରବେଳ ଛାତ୍ରାବାସର ପିଲାମାନଙ୍କ ଉପରେ ପ୍ରବଳ ମାଡ଼ ହୋଇଛି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ ବଡ଼ଗଡ଼ ଥାନା ପୋଲିସ ଉଭୟ ପକ୍ଷର ଛାତ୍ରାବାସର ଯେଉଁ ପିଲାମାନେ ଥିଲେ, ଖାରବେଳ ଛାତ୍ରାବାସର ପିଲାମାନଙ୍କୁ ମଧ୍ୟ ନେଇ ପଚରା ଉଚରା କରୁଛି, ଅଟକ ରଖିଛି।
ଓକେ ଦୀପକ, ସେଇ ଯୋଉ 30 ଜଣ ପିଲାଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ସେମାନଙ୍କୁ ପଚାରିକି ବୁଝେଇକି ଛାଡ଼ିଦବ ନା ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ନିଶ୍ଚିତ ଭାବରେ କଲେଜରେ ଗୋଟେ ଶାନ୍ତି ଏବଂ ଶୈକ୍ଷିକତା ବାତାବରଣ ସୃଷ୍ଟି କରିବା ପାଇଁ ପୋଲିସ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ଆଶା ରଖିବା। କିନ୍ତୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ଆମେ ହସ୍ତଗତ କରିପାରିନାହୁଁ କିମ୍ବା ପୋଲିସରେ ଥାନାରେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଛାତ୍ରମାନେ ବସି ରହିଛନ୍ତି। ତେଣୁ ଗୋଟେ ଶୈକ୍ଷିକତା ବାତାବରଣ ସୃଷ୍ଟି କରିବା ପାଇଁ କଲେଜ କର୍ତ୍ତୃପକ୍ଷ ନିହାତି ଏ ବିଷୟରେ କିଛି ଧ୍ୟାନ ଦେବେ। ଏବଂ ଅନ୍ୟପଟେ ଯାହା ଅଧ୍ୟକ୍ଷ କହୁଥିଲେ ଯେ କି ଗୋଟେ ବୈଠକ ହେବାର ସମ୍ଭାବନା ରହୁଛି ସମସ୍ତ।
ବିଲକୁଲ ଦୀପକ, ଗୋଟେ ବୈଠକ ହେବ, ବୈଠକରେ ଆଲୋଚନା କରାଯିବ, କ'ଣ କରାଯିବ ଆଗକୁ ନିଷ୍ପତ୍ତି, କାରଣ କଲେଜ ଦୀର୍ଘ ଦିନ ଧରି ବନ୍ଦ ଥିଲା ଏବଂ ଖୋଲୁ ଖୋଲୁ ଏଭଳି ଏକ ଚିତ୍ର ନିହାତି ରୂପେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ। ପିଲାମାନେ ଏତେ ଦିନ ପରେ କଲେଜ ଆସିଛନ୍ତି ପାଠ ପଢ଼ିବା ପାଇଁ, ଛାତ୍ରୀମାନେ ମଧ୍ୟ ଅଛନ୍ତି। ମୌସୁମୀ, ଯେ ଦେଖନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ସେମାନେ କେତେ ଭୟଭୀତ ଅବସ୍ଥାରେ ଥିବେ ଯଦି ଏଇଭଳି ଭାବେ ଛାତ୍ରମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରିବେ ଏବଂ ଏମିତି ଭଙ୍ଗାରୁଜା କରିବେ କଲେଜର ଆସବାବପତ୍ରକୁ। ଏବଂ ପୋଲିସ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପେକ୍ଷା କଲେଜ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି।
ବିଲକୁଲ, ଏବଂ ତା ସହିତ ନିଶ୍ଚିତ ଭାବରେ ପିଲାଙ୍କର ସୁରକ୍ଷାକୁ ନେଇକି ବି ବୋଧେ ବହୁତ ଗୋଟେ ବଡ଼ ପ୍ରଶ୍ନ ଇଏ। ଯଦି ବି ସୁରକ୍ଷା ବନ୍ଦୋବସ୍ତ ହଷ୍ଟେଲ ଗୁଡ଼ିକରେ ନାହିଁ, ଏ ପ୍ରକାର ଘଟଣା ପ୍ରଥମ ନୁହେଁ ବା ଆମେ କହିବା ଇଏ ଶେଷ ବି ନୁହେଁ, ଏ ପ୍ରକାର ଘଟଣା ଲାଗି ରହିଥାଏ ପିଲା ପିଲାଙ୍କ ଭିତରେ। ତେଣୁ ଏଠି ସୁରକ୍ଷା ପିଲାଙ୍କୁ କେମିତି ଦିଆଯାଇପାରିବ, ହଷ୍ଟେଲର ଯେଉଁ ଛାତ୍ରାବାସରେ ପିଲାମାନେ ରହୁଛନ୍ତି, ଇଏ ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ କର୍ତ୍ତୃପକ୍ଷଙ୍କର, ସଠିକ୍ ଭାବରେ ତାକୁ ତୁଲେଇବା ଦରକାର।